ନାଲି ସ୍ୱେଟର ପିନ୍ଧା ଏହି କୁନି କୁନି ପିଲାମାନେ ଆଜି ପ୍ରଥମ କରି ବିଦ୍ୟାଳୟକୁ ପ୍ରବେଶ କରିଛନ୍ତି, ଯାହାକି ଏହି କୁନି କୁନି ପିଲାମାନଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ସ୍କୁଲ ପୋଷାକ, ଜୋତା ଓ ବହିପତ୍ର ଆଦି ପ୍ରଦାନ କରାଯାଇଛି। ତେବେ ଏହି ପିଲାମାନେ ଆଜି ଯାଏଁ କେବେ ବିଦ୍ୟାଳୟକୁ ଯାଇନଥିଲେ, କାରଣ ମହାମାରୀ କରୋନା ସମୟରେ ବିହାର ଓ ଛତିଶଗଡ଼ ପ୍ରଦେଶରୁ ନିଜ ଜୀବନ ଜୀବିକା ପାଇଁ ସୁବର୍ଣ୍ଣପୁର ସହରକୁ ଆସିଥିବା କିଛି ପରିବାର ଆଉ ନିଜ ଗାଁ ମାଟିକୁ ଫେରି ପାରିନଥିଲେ ଏବଂ କୋଭିଡ ପରବର୍ତ୍ତୀ ସମୟରେ ଜନଜୀବନ ସ୍ୱାଭାବିକ ହେବାରୁ କିଛି ପରିବାର ଘରବାହୁଡ଼ା ହୋଇଥିବା ବେଳେ ଆଉ କିଛି ପରିବାର ଯାଯାବର ଭାବେ ସହରରେ ଜୀବନ ବିତାଉଛନ୍ତି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ଦିବସ ଅବସରରେ ସେହି ଯାଯାବର ପରିବାର ମଧ୍ୟରୁ କିଛି ଛୋଟ ଛୋଟ ପିଲାମାନଙ୍କୁ ଚିହ୍ନଟ କରି ବିଦ୍ୟାଳୟରେ ପ୍ରବେଶ କରାଯାଇଛି। ଏଥିସହିତ ପିଲାମାନଙ୍କ ଆଗ୍ରହୀ ବାପା ମାମାନଙ୍କୁ NREGS ଯୋଜନାରେ କାର୍ଯ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ଶିଶୁଙ୍କ ଭବିଷ୍ୟତ ଗଠନରେ ଜିଲ୍ଲା ପ୍ରଶାସନର ଏହି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
Children's Day, on the occasion of Children's Day, Sonepur ଜିଲ୍ଲାରେ ଯେତେ ଷ୍ଟ୍ରିଟ୍ ଚିଲଡ୍ରେନ୍ ଆଇଡେଣ୍ଟିଫିକେସନ୍ ପ୍ରୋଗ୍ରାମ୍ ଆମେ ଗୋଟେ କରିଥିଲୁ। ଏମାନେ କିଛି ଯେଉଁ ମାଇଗ୍ରେଟେଡ୍ ପିଲାମାନେ ଅଛନ୍ତି ଛତିଶଗଡ଼, ବିହାର ଆଡ଼ୁ, କୋଭିଡ଼ ଟାଇମ୍ରେ ସେମାନେ ସୋନପୁର ଆସିକି ଲାଇଭଲିହୁଡ଼ ପାଇଁ ସେ ସୋନପୁରରେ ରହିଗଲେ। ତାଙ୍କର ସ୍କୁଲ ଆଡ଼ମିସନ୍ ହେଇନଥିଲା ଯେହେତୁ ସେମାନେ ମାଇଗ୍ରେଟେଡ୍, ତ ସେଇଥିପାଇଁ ତାଙ୍କୁ ଆଜି ଆମେ ସୁରେଶ୍ୱରୀ ସ୍କୁଲରେ ତାଙ୍କର ଆଡ଼ମିସନ୍ କରିଛୁ। ସେମାନଙ୍କୁ ଆମେ ଆମ ତରଫରୁ ଯାହା ସ୍କୁଲ ଆକ୍ସେସରିଜ୍ ଦରକାର, ସେଇଟା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ପ୍ରୋଭାଇଡ଼ କରିଛୁ। ତାପରେ ସବୁ ଟିଚର୍ସକୁ ଡାଇରେକ୍ସନ୍ ଦିଆଯାଇଛି କି ସେମାନଙ୍କ ରିଟେନସନ୍, ସ୍କୁଲ ଆଡ଼ମିସନ୍ ତ ହେଇଗଲାଣି, ସେମାନେ ସ୍କୁଲରେ କେମିତି ରହିବେ, ରିଟେନସନ୍ କେମିତି ହେବ, ତା ଉପରେ ସବୁ ସମସ୍ତେ, ସବୁ ସ୍କୁଲ ଟିଚର୍ସ, ଆମେ ସମସ୍ତେ ବି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମେ ଫୋକସ୍ କରିବୁ।
କେତେ ପିଲାକୁ ରେସ୍କ୍ୟୁ କରାହେଇକି ସ୍କୁଲରେ ଭର୍ତ୍ତି କରାଯାଇଛି?
ଆଜି 8 ଜଣ ପିଲାଙ୍କୁ ଆମେ ଭର୍ତ୍ତି କରିଛୁ।
दो बच्चा डेड हो गया, दूसरा शादी कर लिया।
और वो जो बच्चा कहाँ है?
तुम लोग पढ़ाई करोगे तो हमेशा रहेंगे।
पढ़ाई करोगे तो रहोगे, पढ़ाई करोगे?
हम लोग पता ही नहीं है।
ଏଇଟା ସ୍କୁଲ ଦେଖ, ଛୁଆ କଲେକ୍ସନ୍ କରିକି ବୁଲି ବୁଲିକି ମାର୍କେଟ।
सब एक ही है भैया, यहाँ से।
ୟାକୁ ଏଇ ସିଟ୍ଟା ଦିଆଯାଇଛି। ଏତେ ବଢ଼ିଆ। ଏଇ ସିଟ୍ଟା ମିଳିଲାନି, ଛୋଟଟା ମିଳିଲାନି, ରେଡ୍ କଲର୍। आ जाओ इधर मैडम के पास।
लॉकडाउन आधार कार्ड बना रहे थे तो सब तरफ बंद हो गया, इसलिए इसका आधार कार्ड भी नहीं बनता है।
क्या नहीं बनता है?
आधार
आधार कार्ड। सब पकड़ोगी?
ସେପଟେ ଦେଖ, उधर देखो, उधर देखो, उधर देखो। Very good.
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।